ଟିକେ ମାଛ ଆଇଲେ ହୁଅନ୍ତାନି? ବହୁତ ଦିନ ହେଲା ଖାଇନି, ଭାରି ଇଚ୍ଛା ହଉଛି ମତେ ଖାଇବାକୁ।
ଆରେ ହୁଣ୍ଡି, ଏଟା ପୁରା କାର୍ତ୍ତିକ ମାସ। ତୁ କଣ ଜାଣିନୁ କାର୍ତ୍ତିକ ମାସରେ ଆଇଁଷ ଖାଆନ୍ତିନି ବୋଲି?
କାର୍ତ୍ତିକ ମାସରେ କାହିଁକି ଆଇଁଷ ଖାଆନ୍ତିନି?
ଶୁଣୁ, କାର୍ତ୍ତିକ ମାସରେ କଣ ପାଇଁ ଆଇଁଷ ଖାଆନ୍ତିନି ମୁଁ ତତେ ଡିଟେଲ୍ସରେ ବୁଝେଇ ଦଉଛି। ତ କାର୍ତ୍ତିକ ମାସ ହେଉଛି ଆମ ହିନ୍ଦୁ ଧର୍ମ ଅନୁସାରେ ସବୁଠାରୁ ଶ୍ରେଷ୍ଠ ମାସ ଆଉ ଧର୍ମ ମାସ, ଯୋଉଥିରେ କି ଆମକୁ ଜୀବ ହତ୍ୟା କରିବା ମନା। ଖାଲି ଜୀବ ହତ୍ୟା ନୁହଁ, ଆଇଁଷ ଖାଇବା ନୁହଁ, ଯେମିତିକି ଗଛ କାଟିବା, ଫୁଲ ଫଳ ତୋଳିବା ଇତ୍ୟାଦି ଇତ୍ୟାଦି ଆମକୁ ମନା ହେଇଛି ଆମ ଶାସ୍ତ୍ର ଅନୁସାରେ। ତାପରେ ବୈଜ୍ଞାନିକ ମତ ଅନୁସାରେ ଆମର ଏଇ ଶୀତ ଋତୁରେ ମାଛମାନଙ୍କୁ ସାଧାରଣତଃ ଚର୍ମ ରୋଗ ହୁଏ। ତେଣୁକରି ମାଛମାନଙ୍କୁ ଚର୍ମ ରୋଗ ହେଲେ ଆମେ ଯଦି ସେମାନଙ୍କୁ ଖାଇବା, ଆମ ଦେହରେ ନାନା ପ୍ରକାର ରୋଗ ସୃଷ୍ଟି ହବ। ତ ମନରେ ପ୍ରଶ୍ନ ଉଠୁଥିବ, ଯଦି ମାମୁଁ ମୁଁ ମାଛ ନ ଖାଇବି, ଚିକେନ ଖାଇପାରିବି? ତ ମୁଁ ସେଇ ବୈଜ୍ଞାନିକ ମତ ତତେ କହୁଛି। ଶୀତ ଦିନେ କାର୍ତ୍ତିକ ମାସରେ ପ୍ରାୟତଃ ଆମର ଖାଦ୍ୟ ହଜମ ହବା କଷ୍ଟ। ଗରିଷ୍ଠ ଖାଦ୍ୟ, ଏମିତିରେ ତ ଆମର ଆଇଁଷ ଖାଇଲେ 3 ଦିନ ଲାଗେ ହଜମ ହବାକୁ। ତ ଶୀତ ଦିନେ ଆମକୁ ଗରିଷ୍ଠ ଖାଦ୍ୟ ଖାଇବା ମନା। ବୈଜ୍ଞାନିକ ମତ ଅନୁସାରେ ଆଇଁଷ ହେଉଛି ଆମର ଗରିଷ୍ଠ ଖାଦ୍ୟ, 3 ଦିନ ପର୍ଯ୍ୟନ୍ତ ହଜମ ହୁଏ। ତେଣୁକରି କାର୍ତ୍ତିକ ମାସରେ ଆମର ହଜମ କରିବା ଶକ୍ତି ବହୁତ କମ୍ ଥାଏ। ତେଣୁକରି ଆମକୁ ବୈଜ୍ଞାନିକ ମତ ଆଉ ଶାସ୍ତ୍ର ମତ ଅନୁସାରେ କାର୍ତ୍ତିକ ମାସରେ ଆମିଷ ଖାଇବା ମନା। ତ ଏଥର ବୁଝିପାରିଲୁ ତ କାର୍ତ୍ତିକ ମାସରେ କଣ ପାଇଁ ଆଇଁଷ ଖାଆନ୍ତି ନାହିଁ? ଆଉ ମାଛ ଫାଛ ଆସିବ ନାହିଁ। କାର୍ତ୍ତିକ ମାସ ସରୁ, ତାପରେ ଚିନ୍ତା କରିବ।